ରାଜଧାନୀର ପୋଖରୀପୁଟ ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ଦୁଇ ଛାତ୍ର। ଗଣ୍ଡମୁଣ୍ଡା ହାଇସ୍କୁଲର ଶୁଭମ ଜେନା ଓ ପ୍ରକାଶ ମହାରଣାଙ୍କ ମୃତ୍ୟୁ। ପରିବାରରେ ଶୋକର ଛାୟା। କ୍ୟାପିଟାଲ ହସ୍ପିଟାଲରେ କାନ୍ଦ ବୋବାଳି। ଅଧା ରହିଗଲା ଯୁବ ଡାକ୍ତରଙ୍କ ସ୍ୱପ୍ନ। ଆସନ୍ତା ଡିସେମ୍ବର ମାସରେ ହୋଇଥାନ୍ତା ନିର୍ବନ୍ଧ। ତା ପୂର୍ବରୁ କାର ଦୁର୍ଘଟଣାରେ ଚାଲିଗଲା ଜୀବନ। ଗଞ୍ଜାମର ଯୁବ ଡାକ୍ତର ଅମିତ ବିଷୋୟୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ବମିଖାଲରେ ହେଲା ଦୁର୍ଘଟଣା। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତରିଆ ବାଘ। ଘଟଣାସ୍ଥଳରେ ପହଞ୍ଚି ଟ୍ରାକିଂ କରୁଛି ବନ ବିଭାଗ। ନିକଟସ୍ଥ ଜଙ୍ଗଲରୁ ବାଘ ଆସିଥିବା ଅନୁମାନ। ସ୍ଥାନୀୟ ଲୋକେ ଛାନିଆ। ମହାପ୍ରଭୁଙ୍କ ସେବାରେ ସାଂଘାତିକ ଅବହେଳା। ମାସେ ଧରି ହୋଇନି ସାପ୍ତାହିକ ବନକ ଲାଗି ନୀତି। ଶୃଙ୍ଗାର ନ ହେବାରୁ ମଳିନ ଦିଶୁଛି ଶ୍ରୀମୁଖ। ମାସେରୁ ଅଧିକ ସମୟ ଧରି ଅଚଳାବସ୍ଥା। ଦତ୍ତ ମହାପାତ୍ର କହିଲେ, ଅକ୍ଟୋବର 5ରେ କରାଯିବ ନୀତି। ଦେଶରେ 9ଟି ବନ୍ଦେ ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 11ଟି ରାଜ୍ୟ ଓ ପର୍ଯ୍ୟଟନସ୍ଥଳୀକୁ ଯୋଡ଼ିବ ଟ୍ରେନ୍। ଓଡ଼ିଶାରେ ପୁରୀରୁ ରାଉରକେଲା ଯାଏ ଗଡ଼ିଲା ଦ୍ୱିତୀୟ ଏକ୍ସପ୍ରେସ୍। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ। ପୁରୀ ରାୟପୁର ତୃତୀୟ ବନ୍ଦେ ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ।